ସୋ ଗାଇସ୍, ସକାଳୁ ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆମେ ଉଠୁ ଉଠୁ ପାଠ ପଢ଼ିବା ପାଇଁ ବସି ପଡ଼ିଲୁଣୁ, କାହିଁକିନା ସକାଳୁ ପାଠ ପଢ଼ିବା ବହୁତ ଭଲ ବୋଲି ସେଥିପାଇଁ ପାଠ ପଢ଼ିବା ପାଇଁ ବସିଲା ପରେ ତାପରେ ଆମେ ବ୍ରହ୍ମପୁର ବାହାରିଲୁ। କାହିଁକି ବାହାରିଲୁ, ଆପଣଙ୍କୁ ଲାଷ୍ଟରେ ଜଣା ପଡ଼ିଯିବ କାହିଁକି ବାହାରିଲୁ। ଚାଲନ୍ତୁ, ବଢ଼ିଆ ବ୍ୟୁଟିଫୁଲ୍ ଭାଇ, ବହୁତ ଗଛପତ୍ର ବି ବହୁତ ଜ୍ୟାଦା କ୍ରେଜି ଭାଇ, ଭଲ ଲାଗୁଛି। ଆଉ ଜାଗା ବି ବଢ଼ିଆ ଖୋଲା, ଆଉ ମାତ୍ର ଗଛପତ୍ର ଅଛି, ଜଙ୍ଗଲ ଏରିଆ ପୁରା ପାଖାପାଖି, ଆଉ ସୁନସାନ ଘାଟିକାନି ଯାଉଛୁ, ସେଥିପାଇଁ ପୁରା ସୁନସାନ ଅଛି। ଆଉ ପୁରା ଆକାଶ ବି ଆଉ ପୁରା ବ୍ୟୁଟିଫୁଲ୍ ଭାଇ ଦେଖାଯାଉଛି। ସୋ ଗାଇସ୍, ଆମେ ଏବେ ବ୍ରହ୍ମପୁରରେ ପହଞ୍ଚିଗଲେ। ପହଞ୍ଚିକି ଯାଇକି ଆମେ ମେଡ଼ିକାଲ ପାଖରେ ପହଞ୍ଚିଗଲେ, କାହିଁକିନା ମେଡ଼ିକାଲରେ ଟିକେ କାମ ଥିଲା। ଚଷମା ବନେଇବା ପାଇଁ ଦିଆଯାଇଥିଲା, ଆମେ ଏବେ ନେବା ପାଇଁ ଆସିଛେ। ତ ତାଙ୍କେ ବନଉଛନ୍ତି, ତ ଆମେ ଅପେକ୍ଷା କରିଛୁ। ଚଷମା ବନେଇବାର ଅଛି, ସେଇଠି ଚଷମା ବନେଇବା ପାଇଁ ପହଞ୍ଚି ଯାଇଛେ। ଆମେ ଅପେକ୍ଷା କରୁଛେ, କାହିଁକିନା ତାଙ୍କେ ଚଷମା ବନଉଛନ୍ତି। ତାପରେ ବନେଇଲା ପରେ ଆମେ ଆଣିବା, ଆଣିଲା ପରେ ଆପଣମାନଙ୍କୁ ବି ଦେଖେଇବି ଭାଇ। 2- ହେଇଯାଇଛି ଭାଇ, ଆଖି ଏକଦମ ମାନେ ଅଧିକା ଖରାପ ହେଇଯାଇଛି। ମୁଁ ବି ଜାଣିପାରିନଥିଲି, କିନ୍ତୁ ଏବେ ଜାଣିଲକୁ ଯେମିତି ଜାଣିଲି ଧାଡ଼ିକିନା ଆସିଲି ଚିକିଟି ବ୍ରହ୍ମପୁର ଯାଇ ଚେକ୍ କଲି। ଏବେ ବନଉଛନ୍ତି ଆମେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଗାଇସ୍, ଯେମିତି ଫାଇନାଲି ଆମର ଏବେ ଆମ ପାଖକୁ ଚଷମା ବାହାରିଛି ଭାଇ। ଆମେ ଏବେ ବନେଇକି ଦେଇଦେଲେନି, ହେଲା କି ଚଷମା ଆସିଲାନି। ଚାଲନ୍ତୁ ଆମେ ଓପନ୍ କରିବା କେମିତିକା ଚଷମା ଭାଇ, ଏମିତିକା ରହିଛି ଭାଇ ଚଷମା। ସୋ ଗାଇସ୍, ଦେଖିପାରୁଥିବେ ଭାଇ। ଓହୋ, क्या बात है ଭାଇ! ଭାଇ, ମୁଁ ବଢ଼ିଆ ଭାଇ ପୁରା। ଆପଣଙ୍କୁ ଗୋଟେ ମୁଁ ସତ କଥା କହିବି ନା, ମୁଁ ସବୁ ଯେଉଁ ବ୍ଲାକ୍ ଆଉ ଦୂରକୁ ନାଇକି ଦେଖାଯାଉନଥିଲା, କିନ୍ତୁ ଏବେ ପୁରା ମୁଁ ଏବେ ବାହାରକୁ ଯାଇ ଦେଖିକି ଆସିଲି, ପୁରା କ୍ଲିୟର ଆଉ ଗୋଟେ କଲରଫୁଲ୍ ଭାଇ ଦେଖାଯାଉଛି। ମାନେ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଦେଖାଯିବ। ଯଦି ଏ ଚଷମା ଯଦି ପିନ୍ଧିବ ନା, ଆପଣଙ୍କୁ ଆଉ ଗୋଟେ ଅଲଗା ପ୍ରକାର ଦେଖାଯିବ। ବୋଲେ କଲର୍ ବୋଲେ ଯଦି ଆପଣ ଯଦି ଗଛଟାକୁ ଯଦି ଆପଣମାନେ ଦେଖିବେ, ପୁରା ସବୁଜ କଲର୍, ପୁରା ପରଫେକ୍ଟଲି ଯେମିତି ଏଡ଼ିଟିଂ ହେଉନି ଆଇନେ ସେମିତିକା ଭାଇ ଦେଖାଯାଉଛି। ଚଷମାର ପାୱାର ବି ଆଉ ଚଷମାର କ୍ୱାଲିଟି ବି ଅଛି ବି, ବଢ଼ିଆ ଦେଖାଯାଉଛି ଭାଇ। ଏଥର ତ ସବୁବେଳେ ଚଷମା ପିନ୍ଧିବା ସାଥୀ ହେଇଗଲା, ଜୀବନ ସାଥୀ। ହଉ, ପଛୁ କ'ଣ ହେଉଛି ଦେଖିବା, କିନ୍ତୁ ଚଷମା ପିନ୍ଧିଲେ ଟିକେ 2-3 ଦିନ ଟିକେ ଅଜବ ଟିକେ ଲାଗିବ, ଆଉ କାହିଁକିନା ସବୁ ତା'ର ଆଖିକି ଆଉ ଚଷମାକୁ ଫିଟ୍ ହେବା ପାଇଁ ସମୟ ତ ଟିକେ ଦରକାର ନା। ତାପରେ ହେଲା ପରେ ପୁରା ପରଫେକ୍ଟଲି ଦେଖାଯିବ ଆଉ ବଢ଼ିଆ। ଭାଇରେ, ଏମିତିକା ବ୍ୟୁଟିଫୁଲ୍ ଜାଗା ମୁଁ ଦେଖିନଥିଲି, ମିସ୍ ହେଇଯାଇଥିଲା, କାହିଁକିନା କେବେ ବି ବାଇକ୍ରେ ହିଁ ଆସିନଥିଲି। ସବୁବେଳେ ବ୍ରହ୍ମପୁର ଆସିବି ବେଲେ ବସ୍ରେ ହିଁ ଆସୁଥିଲି। ITI ପଢ଼ିଲାଠୁ ବି ବସ୍ରେ ହିଁ ଆସୁଥିଲି। ଏମିତିକା ଘାଟିକାନି ଆସିନଥିଲି। ମେନ୍ ରୋଡ଼ ମାନେ ସୁରଳକାନି ଘାଟିକାନି ଆସିଲୁକୁ ବହୁତ ସୁନ୍ଦର ଭାଇ, ବ୍ୟୁଟିଫୁଲ୍ ଦେଖାଯାଉଛି। ଜାଗା ବି ଭଲ ଆଉ ଆକାଶକୁ ମିଶି ବହୁତ ଜ୍ୟାଦା ସୁନ୍ଦର ଲାଗୁଛି ଭାଇ।
ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିଦେବେ।
ସୋ ଗାଇସ୍, ଆମର ଏବେ ଆମେ ଏବେ ଘରେ ଆସିକି ପହଞ୍ଚିଗଲେ।
ଆଉ ପହଞ୍ଚିଲା ପରେ ଚଷମା ତ ପିନ୍ଧିଲକୁ ଠିକ୍, ଅବଶ୍ୟ ଠିକ୍ ଲାଗୁଛି, କିଛି ଏମିତି କିଛି ହେଇନି। କିନ୍ତୁ ପ୍ରଥମ ଦିନ ବହୁତ ଅଜବ ଟିକେ ଲାଗିଲା, ହେଇନା ଫିଙ୍ଗାଡ଼ି ମୁଁ ଲାଗିଲା, କିନ୍ତୁ ପିନ୍ଧିଲି। ଆଉ ଏବେ ସେଟ୍ ହେଇଗଲା। ଆଉ ଟିକେ ଖା ଖି କରିବା, ତାପରେ ବ୍ଲଗ୍କୁ ଏଣ୍ଡ କରିବା। ସୋ ଭାଇ, ଆମେ ପହଞ୍ଚୁ ପହଞ୍ଚୁ ଭୋଜିରେ ସବୁ ସାମାନ ଆସିଯାଇଥିଲା। ଦେଖନ୍ତୁ, ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଆଉ ବଢ଼ିଆ ତ ମୋର ଫେଭରେଟ୍ ହେଉଛି ଛତୁ ଚିଲିଟା ହେଇଛି, ବଢ଼ିଆ ମସ୍ତ ଲାଗିବ। ଆଉ ଚାଲନ୍ତୁ, ଆମେ ତ ଆସୁ ଆସୁ ହେଇଯାଇଥିଲା। ତାପରେ ଆମେ ସବୁ ଆଇନୁ ଟିକେ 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 କାଢ଼ିଦେବା, କାହିଁକିନା ଏବେ 5ଟା ହେଇଗଲା। ଯଦି ଖାଇଦେବା ବେଲେ ଦିନ ମାନେ ଟିକେ ଟିକେ ଖାଇଦେବା। ଖାଇଲା ଦେଖନ୍ତୁ, ଖାଇବା ତ ଦେଖାଯାଉଛି ଭଲ, କିନ୍ତୁ ଅଜବାରେ ଗୋଟେ ଗୋଟେ ଲାଗୁଛି କିଛି। ଭାଇରେ, ଦେଖାଯାଉଛି ସୁନ୍ଦର, କିନ୍ତୁ ଖାଇବାଟା ଟିକେ ମସଲା ମସଲି ଟିକେ କମ୍ ପଡ଼ିଛି। ସୋ ଗାଇସ୍, ଏବେ ଆମେ ଖାଇବା ପିଇବା ସବୁ ହେଇଗଲା। ଆମେ ଏବେ ବହୁତ ଜ୍ୟାଦା ଭାଇ ମୁଣ୍ଡ ବି ପୁରା ବଥେଇଲାନି, କାହିଁକିନା ବାଇକ୍ରେ ଯିବୁ 2 ଘଣ୍ଟା, ଆଉ 2 ଘଣ୍ଟା ଆସିବୁ, ଆଉ ଥରେ ପୁରା ମୁଣ୍ଡ ପେନ୍। ଆଉ ସିଡ଼ି ଆଉ ଥରେ ମେଡ଼ିକାଲ ଭିତରେ ଟିକେ ରହିଲି, ଟିକେ ମୁଣ୍ଡ ଟିକେ ପେନ୍ ଲାଗୁଛି। ଚଲନ୍ତୁ ଶୋଇପଡ଼ିବା। ଆଜି ପାଇଁ ଏତେ ନାହିଁ। ଏ ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିଦେବେ। ଆଜି ପାଇଁ ଏତେ ନାହିଁ। ଜୟ ଜଗନ୍ନାଥ।